ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଭାଙ୍ଗିଛି ରେକର୍ଡ। ମହାଶିବରାତ୍ରି ସହଳ ଉଠିଛି ମହାଦୀପ। ପ୍ରଶାସନର ନିର୍ଦ୍ଧାରିତ ସମୟର 40 ମିନିଟ୍ ପୂର୍ବରୁ ଉଠିଥିଲା ମହାଦୀପ। ସେବକଙ୍କୁ ସବୁ ମହଲରୁ ମିଳିଛି ପ୍ରଶଂସା। ସେପଟେ ମହାଦୀପ ଶୀଘ୍ର ଉଠିଥିବା ନେଇ ଭକ୍ତମାନେ ବେଶ ଖୁସି ହୋଇଥିଲେ।
ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ସଅଳ ଉଠିଥିଲା ମହାଦୀପ। ପ୍ରଶାସନର ନିର୍ଦ୍ଧାରିତ ସମୟ ରାତି 10ଟା ଥିବାବେଳେ 9ଟା 20ରେ ଉଠିଥିଲା ମହାଦୀପ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ଲିଙ୍ଗରାଜ ମନ୍ଦିର ପରିସର। ସକାଳୁ ମନ୍ଦିର ପହଡ଼ ଖୋଲିବା ସମୟରୁ ଆରମ୍ଭ କରି ମହାଦୀପ ଉଠିବା ପର୍ଯ୍ୟନ୍ତ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ସମସ୍ତ ନୀତିକାନ୍ତିକୁ ସେବାୟତମାନେ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଫଳରେ ନିର୍ଦ୍ଧାରିତ ସମୟ ପୂର୍ବରୁ ମନ୍ଦିର ବେଢ଼ାରେ ମହାଦୀପ ବୁଲାଯାଇ ଉପରକୁ ଉଠିଥିଲା। ଏନେଇ ସବୁ ମହଲରୁ ସେବାୟତମାନଙ୍କୁ ମିଳିଛି ପ୍ରଶଂସା।
ମହାପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ଆଜି ଠିକ୍ ସମୟରେ, ମାନେ କେବେ ହେଇନଥିଲା ରେକର୍ଡ଼ଟିଏ, ଯାହାଫଳରେ ମହାଦୀପ ଉଠିଲା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ମନରେ ଯେଉଁ ଇଏ ଥିଲା ଦୂର ହେଲା, ପ୍ରଭୁଙ୍କର ଆଶୀର୍ବାଦ ଲାଗି ହେଲା। ସବୁ ସେବାୟତମାନଙ୍କୁ ଧନ୍ୟବାଦ ଦେଉଛି, ତାଙ୍କରି ସହଯୋଗ ଫଳରେ ସମ୍ଭବ ହେଲା।
ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ସମସ୍ତ ସେବକ ପୂଜକମାନଙ୍କୁ। ସେ ଲୋକମାନଙ୍କର ପ୍ରଭୁ ଯେମିତି ସତେ ଆଜି ବିଜେ ହେଇଗଲେ, ଲୋକେ ଯାହା ଚାହୁଁଥିଲେ ତାହା ହିଁ ଘଟିଲା। ମହାନ ପର୍ବର ଦିନ, ଓଡ଼ିଆ ଜାତିର ଶ୍ରେଷ୍ଠ ଏକ ଜାଗର ଦିନରେ ଆମେ ସମସ୍ତେ ଯେଉଁମାନେ ଉଜାଗର ରହୁଥିଲେ, ଆଜି ପ୍ରଭୁ ଆମକୁ ଏଭଳି ଶକ୍ତି, ସାହସ, ବଳ ଦେଇଛନ୍ତି। ଭକ୍ତି କଲେ ଶକ୍ତି ମିଳେ। ଯେ ଲିଙ୍ଗରାଜଙ୍କୁ ମୁଣ୍ଡିଆ ମାରିବ, ମନେ ରଖିବ, ତାର ଆୟୁଷ ବଢ଼ିବ।
ସକାଳୁ ସନ୍ଧ୍ୟା ଯାଏଁ ଲିଙ୍ଗରାଜ ମନ୍ଦିରରେ ଲାଗିଥିଲା ଭକ୍ତମାନଙ୍କ ଗହଳି ଚହଳି। ଦେବଦେବ ମହାଦେବ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ସହ ସନ୍ଧ୍ୟାରେ ମନ୍ଦିର ବେଢ଼ାରେ ବସି ଭକ୍ତମାନେ ଜାଳିଥିଲେ ଦୀପ। ଖାଲି ସେତିକି ନୁହେଁ, ମନ୍ଦିର ବାହାରେ ମଧ୍ୟ ଶହ ଶହ ସଂଖ୍ୟାରେ ଭକ୍ତ ଦୀପ ଜାଳି ମହାଦେବଙ୍କୁ ପ୍ରାର୍ଥନା କରିଥିଲେ।
ବହୁତ ଖୁସି, ବହୁତ ଖୁସି। ଆଜି 10ଟା ପୂର୍ବରୁ ଉଠିଗଲା। ଟାଇମ୍ ଦିଆଯାଇଥିଲା, ଟିଭି ନ୍ୟୁଜ୍ରେ ବି ଶୁଣିଥିଲୁ 10ଟା ପାଇଁ, କିନ୍ତୁ ତା ପୂର୍ବରୁ ଉଠିଗଲା। ବହୁତ ଖୁସି ଅଛୁ। ଭଗବାନଙ୍କୁ ଡାକୁଥିଲୁ ଯେ ଆମ ପରିବାରକୁ ଟିକେ ଶାନ୍ତି ରଖନ୍ତୁ, ମହାପ୍ରଭୁ ପରିବାରକୁ ସୁଖେ ଶାନ୍ତିରେ ରଖନ୍ତୁ।
ବହୁତ ଖୁସି ଲାଗିଲା। ସବୁ ବର୍ଷର ଫାଷ୍ଟ ଏ ବର୍ଷ ଭଲ ଲାଗିଲା। ବହୁତ ଖୁସି ହେଲୁ। ଏ ବର୍ଷ ବହୁତ ସହଳରେ ହେଇଛି, ବହୁତ ଖୁସି ଲାଗୁଛି।
ଏକାମ୍ର ପ୍ରଶାସନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.